ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ନ୍ୟୁ ବ୍ଲଗକୁ। ତ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା। ଟାଇମ୍ ହେଇଗଲାଣି ଆସି 8:30। ଆଜି ହେଉଛି ରବିବାର। ପୂଜା ଫୂଜି ସାରିକି ପଳେଇ ଆସିଲିଣି। ସକାଳୁ ଅଲରେଡ଼ି ଲଞ୍ଚ ବି ଶେଷ, ମୁଁ ଯେମିତି ଆପଣଙ୍କୁ ଦେଖେଇଦେଲି। ବାସ୍ ଭାତ ଡାଲମା, ସିମ୍ପଲି ଆଜି ଭାତ ଡାଲମା ଆଉ ଗୋଟେ ମିକ୍ସ ଭଜା, ଆଳୁ ବାପା ପାଇଁ ସିଝେଇ ଦେଇଛି, ବଡ଼ିଚୁରା, ଟମାଟୋ ବାଇଗଣ ସେକା ଖିଆ ହବ। କାରଣ ପୁଅ ଟିକେ କାଲିଠୁ ଟିକେ ଖିଡ଼ବିଡ଼ି ହେଉଛି, ଟିକେ ତଳେ ବେଶୀ ଶୋଉନି, କାନ୍ଦୁଛି, କୋଳରେ ରହୁଛି। ତ ମୁଁ ସାଙ୍ଗେ ସାଙ୍ଗେ ପୂଜା ସାରିକି ମୁଁ ନିଜେ କିଛି ଖାଇନି, ହେଇ ଏବେ ଧରିକି ଆସୁଛି, ମାନେ ଚା ବିସ୍କେଟ୍ ଏବେ ହେଇ ମାନେ ମୁଁ ଖାଉଛି, ଖାଇନି ବି। ଭାଇନା ଏଇନା ତଳେ ଆଣିକି ଦେଇଦେଲେ, ମୁଁ ଗୋଟେ ଖାଇଦିଏ ସାଙ୍ଗମାନେ, ଥଣ୍ଡା ହବ ନା। ମୁଁ ଖାଇଦିଏ, ଆପଣଙ୍କ ସହିତ କଥା। କଣ ହେଲା ସାଙ୍ଗମାନେ କହିଲେ, ଚାଟା ଥଣ୍ଡା ହେଇଯାଉ ତ ସେଥିପାଇଁ ପିଇଲି। ଭାବୁଥିବେ ବ୍ଲଗିଂ ମାନେ ବ୍ଲଗ ଷ୍ଟାର୍ଟ କଲା ବେଳକୁ କଣ ଚା ପିଇଲେ। ଭାଇନା ଆଣିକି ଦେଇଦେଲେ, ପୁଣି ତଳ ଉପରେ କେତେଥର ଗରମ କରି ମୁଁ କହିଲି ପିଇଦିଏ ଆଗେ। ଦେଖନ୍ତୁ ବିସ୍କେଟ୍ ଗୁଡ଼ା ଭେଦି ଯାଇଛି, ମୁଁ କହିଲି ପଛରେ ଖାଇବି, ଚାଟା ପିଇଦିଏ। କାହିଁକି ପୁଅ ଫିଡିଂ କରୁଛି ନା, ଥଣ୍ଡା ହବ। ମୁଁ ଆଜି ମୁଣ୍ଡ ସଫା କରିଛି, ଠାକୁର ପୂଜା ଯେହେତୁ ଆଜି ଥିଲା, ମୁଁ ଆଜି ମୁଣ୍ଡ ସଫା କରିଛି ପୁରା ଗରମ ପାଣି କରିକି, ଭୋରୁ ଉଠିକି ଗରମ ପାଣି କରିକି ମୁଣ୍ଡ ଫୁଣ୍ଡ ସଫା କରି। ସକାଳର ଜଳଖିଆ ଆଜି କିଛି ବି କରିନି। ଆଜି ନୂଆ ଚୁଡ଼ା ଟିକେ ଭୋଗ ଦେଇଥିଲି ଠାକୁରଙ୍କ ପାଖରେ, ଚଉରା ପାଖରେ ସବୁଆଡ଼େ ଭୋଗ ଦେଇଥିଲି। ସେଇ ନୂଆ ଚୁଡ଼ା ହିଁ ବାପ ପୁଅ ଖାଇଦେବୁ, କଦଳୀ ନଡ଼ିଆ ଚକଡ଼ିକି ଅମୁଲ ପକେଇକି ଖାଇଦେବୁ। ତ ଆଜି ସେମିତି କିଛି ବ୍ରେକଫାଷ୍ଟ ହେଇନି। ମୁଁ ଚା ବିସ୍କେଟ୍ ଖାଇଦେଲି, ମୁଁ ଯୋଉ ଚୁଡ଼ା ଖାଇବି ଖାଇବି, ନହେଲେ ନାହିଁ। ଇଏ ଆଜି ଭାରି ହରକତ କରୁଛି, ଦେଖୁଥିବେ ଏଇଭଳିଆ ହିଁ ଆଜି କରୁଛି। ଟେନସନ୍ ଲାଗୁଛି କାଲିଠୁ। ଆଉ ରାତିରେ ବି ସେମିତି ଟିକେ କେଁ କେଁ ହେଲା, କାଲି ସନ୍ଧ୍ୟାବେଳେ ବି କେଁ କେଁ ହେଲା, ଆଜି ସକାଳେ ବି ହେଉଛି। ସାଙ୍ଗମାନେ ଟିକେ ସେ କାନ୍ଦିଲା ବେଳକୁ ନା ହାର୍ଟବିଟ୍ ପୁରା ମାନେ ବନ୍ଦ ହେଇଯାଉଛି ମୋର। ଆଉ ଏତେ ସାରା ସେ ଆଗରୁ କାନ୍ଦିଛି, ଆପଣମାନେ ଦେଖିଥିବେ ନିହାତି ପୂର୍ବ ଭିଡ଼ିଓରେ। ସେ ଟିକେ କାନ୍ଦିଲା ଡର ମାଡୁଛି କି ଆଉ ଶୋଇବନି କି, ସେ ଗୋଟେ ଟେନସନ୍, ଆଉ ଶୋଇବନି କି, ସେଇ ହେଉଛି ଡର, ନହେଲେ ଆଉ କିଛି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କଲା ବେଳକୁ ଚା ବିସ୍କେଟ୍ ଆସି ପହଞ୍ଚିଗଲା। ମୁଁ ଭାଇନା ଧରିଲେ, ମୁଁ ଫଟାଫଟ ରୋଷେଇ କରିଦେଲି। ମୁଁ କହିଲି ତମେ ଟିକେ ଚା କରି ତଳକୁ ପଠାଅ, ମୋ ପୁଅ ପାଖରେ ଅଛି। ସେ ବାପ ପୁଅ ଗାଧେଇକି ଚୁଡ଼ା କଦଳୀ ଖାଇବେ, ନୂଆ ଚୁଡ଼ା କଦଳୀ। ବାସ୍ ମୋ ପୁଅ ପାଖରେ ଅଛି, ମୋତେ ଚା ବିସ୍କେଟ୍ ଦେଇଦେଲେ, ମୁଁ 10ଟା 11ଟା ବେଳକୁ ଏକାଥରେ ଲଞ୍ଚ କରିଦେବି ଆଉ ଏକାଥରେ ଭାତ ଖାଇଦେବି। ଏ ହେଉଛି କଥା। ତାପରେ ଭାଇନା ଆଜି ଯିବେ, ପାଗ ଟିକେ ଦେଇଛି ଦି ନଣନ୍ଦଙ୍କ ଘରକୁ ଦ୍ୱିତୀୟା କରିବା ପାଇଁ। ଦ୍ୱିତୀୟା ହେଉଛି 6 ତାରିଖରେ, ଜାଣିଥିବେ ଦ୍ୱିତୀୟା ଓଷା ଆମର ଏପଟେ ଯାଜପୁରରେ ଫେମସ୍। ଯେଉଁମାନେ ଯାଜପୁରର ମୋର ସବସ୍କ୍ରାଇବର ଭିଉଅର୍ସ ମାନେ ହେଇଥିବେ, ଫଲୋଅର୍ସ ମାନେ ହେଇଥିବେ, ନିହାତି ଜାଣିଥିବେ। ଆଉ ଆମ କଟକ ସାଇଡ୍ରେ ଖୁଦୁରୁକୁଣୀ, ଯେ ପର୍ଯ୍ୟନ୍ତ ଭାଇ ବଞ୍ଚିଥିବ, ବାପଘର ଯେ ପର୍ଯ୍ୟନ୍ତ ମାନେ ଭାଇ ଯେ ପର୍ଯ୍ୟନ୍ତ ଥିବ, ଭାଇ ଖୁଦୁରୁକୁଣୀ କରିବାକୁ ନେଇକି ଆସିବ। ଆମର କଟକ ସାଇଡ୍ କଥା କହୁଛି, ଆମର ସେପଟେ ଦ୍ୱିତୀୟା ନାହିଁ, କିନ୍ତୁ ଏପଟେ ଯାଜପୁର ପଟେ ବାପଘରୁ ଆଉ ଝିଅ ବୁଢୀ ହେଇକି ମାନେ ଯେପର୍ଯ୍ୟନ୍ତ ଝିଅ ଶାଶୁ ଘରେ ଥିବ ତାର ସେ ପର୍ଯ୍ୟନ୍ତ ଦ୍ୱିତୀୟା ଆସୁଥିବ। ତ ଦ୍ୱିତୀୟା 6 ତାରିଖରେ, ଆଉ ଟାଇମ୍ ନାହିଁ। ବାପା ଆଉ ମାନେ ମୋ ଶ୍ୱଶୁର ଆଉ ଭାଇନା ବୋଧେ ଯିବେ ବାହାରିକି 12ଟା 1 ବେଳକୁ, ପୁଅର ମୋର ରହିଯିବ ଆଉ, କାରଣ କେହି ନ ରହିଲେ ଏକୁଟିଆ ହଇରାଣ ହେବି। ପୁଅ ବାହାରିଥିଲା, କହିଲା ମୋର ଆଜି ସଣ୍ଡେ ସ୍କୁଲ ଛୁଟି, ମୁଁ ଯିବି। ଭାଇନା କହିଲେ ନାଇଁ ତୁ ଯାନି, ମାମା ପାଖରେ ରହିବୁ, କାରଣ ଛୋଟ ଛୁଆ ହଇରାଣ, କିଛି ଦରକାର ନାହିଁ, କିନ୍ତୁ ପାଖରେ ଟିକେ ଥିଲେ ସାହସ। ତ ସେ ଯିବେ ଦ୍ୱିତୀୟା କରିବା ପାଇଁ, ଆଉ ୟା ଭିତରେ ଟାଇମ୍ ନାହିଁ। ତ ଏମିତି ହେଉଛି କଥା। ତାପରେ ପୁଅକୁ ଟିକେ ସେକିବି ସେକିବି ବୋଲି ସାଙ୍ଗମାନେ, ବୋଉ ତ ଯାହା ଯେତିକି ସେକିଥିଲା ଅନ୍ତୁରୀରେ ଦେଖିଥିବେ, ଅନ୍ତୁରୀ ପରେ ବି ବୋଉ କ'ଣ ଟିକେ ଟିକେ ସେକିଥିଲା। ତାପରେ ମୁଁ ଆଉ ତାକୁ ଟୋଟାଲ ସେକିନି। ଆଉ ତାକୁ ଡକ୍ଟର ଯେତେ ମନା କଲେ ବି ନିହାତି ସେକିବା କଥା। ମଝିରେ ମୁଁ ଯାଇଥିଲି ବଡ଼ ନଣନ୍ଦ ଘରକୁ, ଆଉ ସେ ବଡ଼ ନଣନ୍ଦର ଯା ମାନେ ସେ ବଡ଼ ନାନୀ ମାନେ ସମସ୍ତେ କହିଲେ ତାକୁ ଟିକେ ସେକୁନୁ, ତାକୁ ଟିକେ ସେକେ। ତାପରେ ମୁଇଁ ଦେଖିଲି ଖରା ଗରମ ହେଉଛି, ତାପରେ ବିସିଜି ଟୀକା ନେଲା, ଏ ଟୀକା ନେଲା, ମୋତେ ସେକିବାକୁ ଡର ମାରିଲା। ଏବେ ଟିକେ ନର୍ମାଲ ସେ ଅଛି, ପାଗ ବି ବାହାରେ ଥଣ୍ଡା ଅଛି। ଭାବୁଛି ଆଜି ଟିକେ ସନ୍ଧ୍ୟାରେ ତାକୁ ଟିକେ କାଠ ଲଗେଇକି ସେକିବି କି ଘଷି ଆଣି ଟିକେ ସେକିବି ତା କାନ ଫାନ ଏଗୁଡ଼ା ମଥା ପିଠି ଏଗୁଡ଼ା ଟିକେ ସେକା ହବ, କାରଣ କହୁଛନ୍ତି ଜନ୍ମ ପାଣି ରହିଗଲେ ବଡ଼ ଦିନକୁ ଥଣ୍ଡା ଫଣ୍ଡା ହବ। ଏଗୁଡ଼ା ସବୁ ଟିକେ ତାକୁ ଆଜି ସେକିବି, ଯାହା ବି ହଉ ଆଉ ସେକିବି ତାକୁ। ତାପରେ ତା ପାଟି ପୋଛି ପୋଛି ବୋଲି ପୋଛା ଚାଲିଲାଣି 8 ଦିନ ହେଲା ପୁରା କଣ୍ଟିନ୍ୟୁସ୍। ପାଟିଟା ପୋଛି ପୋଛି ବୋଲି ଦେହଟା ତାର ଭଲ ରହୁନଥିଲା। କୋଉମାନେ ସବୁ କପଡ଼ା ସବୁ ଟିକ ଟିକ କରି କାଟିକି ରଖିଦେଇଛି ଡବାରେ, ଦେଖିବେ। ମୋ ପୁଅର ବି ଖାଲି ଭିଡ଼ିଓ ଚାଲୁଛି, ମୋ ପୁଅ ପୁରା ଅଙ୍କୁ ପଙ୍କୁ ହେଇନି ତ ଏଥିରେ କାଟିକି ରଖିଦେଇଛି କପଡ଼ା, ତାକୁ ଘିଅରେ ବୁଡ଼େଇକି ତା ପାଖରେ ନ ବସିଲା ବେଳକୁ ସେ ପୁରା ମାନେ କ'ଣ କହିଲେ ଚୁଟିଟା ଓଦା ହେଇଛି ଯେ ସିଏ ଟିକେ କେତେ ଜଲ୍ଦି ଶୁଖିବ, ଟେନସନ୍ ଲାଗିଲାଣି। ଆଉ ତା ପାଖରେ ନ ବସିଲା ସେଠି ଛିଡ଼ା ହେଲା ଆସି ବସିଲା ସେ ଜୋରେ କାନ୍ଦୁଛି, ଯେମିତି କ'ଣ ହାତ ଏଇ ମଶାରୀ ଭିତରେ ଏମିତି ହାତ ଥାପୁଡ଼ି ଦେଲେ ସେ ଶୋଇପଡୁଛି। ଏଇଠି ଟିକେ ମୋତେ ବସିକି ଭିଡ଼ିଓ କରିବାକୁ ଇଜି ହେଉଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ତ ସେ କପଡ଼ା ଟିକେ ଗୁଆ ଘିଅ ଦେଇକି ତାର ଏମିତି ଏମିତି ଏଇ ଆଙ୍ଗୁଠିରେ ଏମିତି ବୁଲେଇ ବୁଲେଇ, କୋଉମାନେ ମହୁରେ ମହୁରେ ପାଟି କ୍ଲିନ୍ କରନ୍ତି ଛୋଟ ଛୁଆଙ୍କର, କୋଉମାନେ ଘିଅରେ, ମୁଁ ଘିଅରେ କରେ। ଆଉ ଯେହେତୁ ଆମର ଏଠି ଗାଁରେ ଦେଶୀ ଘିଅ ମିଳୁଛି, ମୁଁ ଦେଶୀ ଘିଅରେ ବୁଡ଼େଇ ପାଟିରେ ଏକରେ ଫ୍ଲେଭରଟା ସେ ବି ଛୋଟବେଳୁ ଜାଣିବ। ସବୁ ପିଲା ବି ବଡ଼ ହେଲେ ଘିଅ ଖାଆନ୍ତିନି, ଛୋଟବେଳୁ ଯାହା ଜାଣିଥିବ ବଡ଼ ହେଲେ ବି ଆରାମସେ ଖାଇପାରିବ, ଇଜିଲି ଘିଅ ଟିକେ ଖାଇପାରିବ। ତ ସେଇଟାକୁ ଭାବିକି ବି ପାଟିଟାକୁ ପୋଛୁଛି। ତ ତାର ବି ସବୁ ରୁଟିନ୍ ଏମିତି ଚାଲିଛି। ତାର ଠିକ୍ ସେ ରୁଟିନ୍ ଏପର୍ଯ୍ୟନ୍ତ ଟାଇମ୍ ଟେବୁଲଟା ସେଟ୍ ହେଇନି, କାରଣ ସେ ନିଜେ ତ ସେଟ୍ ହେଇନି। 2-3 ଦିନ ହେଲା ଟିକେ ଫିଡ଼ିକି ଯାଇଛି, ଭାରି ଡର ଡର ଲାଗୁଛି। ଆଜି ସକାଳୁ ସେମିତି ପୁରା କାନ୍ଦିଲା, ଚିରି ଛାଡ଼ିକି କାନ୍ଦୁଛି, ଭୟ ଲାଗୁଛି ଟିକେ ଟିକେ। ବହୁତ ପତଳା ନିଦ, ଏତେ ପତଳା ନିଦ ସାଙ୍ଗମାନେ। ମୋ ବଡ଼ ପୁଅ କୁମ୍ଭକର୍ଣ୍ଣ ନିଦଠୁ ବି ମୋ ବଡ଼ ପୁଅର ଆହୁରି ନିଦ। ସେ ଶୋଇ ପଡ଼ିଲା ୱାନ୍ସ, ତାକୁ ବ୍ରହ୍ମା ବିଷ୍ଣୁ ନାହାନ୍ତି ତାକୁ ଉଠେଇବା ପାଇଁ। ଆଉ କିନ୍ତୁ ଇଏ ଖାଲି ଠିକ୍ କିନା ହେଲା ବେଳକୁ ଉଠିକି ଏମିତି ପୁରା ଚମକି ଯାଉଛି ସାନ ପୁଅଟା। ତା ନିଦ ବହୁତ ପତଳା, ବହୁତ ପତଳା। ଆଉ ଏ ହେଉଛି କଥା। ଆଉ କଥା କହିବା ପାଇଁ ପୁରା ମାନେ ଲିନୁ ବୋଉ ସାଙ୍ଗରେ, ଲିନୁ ବୋଉ ଯେତେବେଳେ ପୂଜା କରିବାକୁ ଆସୁଛନ୍ତି, ଅଲଗା ବେଳେ ଆସୁଛନ୍ତି, ତାକୁ ଭାରି ଗେହ୍ଲା କରୁଛନ୍ତି ସେ ଟିକେ। ଆଉ ସିଏ ତ ପୁରା କଥା କହିବା ପାଇଁ ପୁରା ମାନେ ସିଏ ଆସୁଛନ୍ତି ମାନେ ଯେମିତି କୁକୁରମାନେ କଥା ଏମିତି କାନେଲେ କାନ ପୁରା ଏମିତି ଟେକି ଦିଅନ୍ତି, ଆଖି ଗୁଡ଼ାକ ଏମିତି କରନ୍ତି, ଗୋଡ଼ ହାତ ତାଙ୍କ ଆକ୍ଟିଭିଟି ସବୁ ଅଲଗା ଥାଏ। ଇଏ ପୁରା ସେମିତି ହେଉଛି। ସିଏ ଆସି ଖାଲି ସୁକୁଟା ଗେଲୁନୁ ରାଜନ ଏମିତି ଡାକିଲା ବେଳକୁ ସେ ପୁରା ହାତ ପୁରା ଏମିତି ଇଏ କରି ଜିଭ ଏମିତି ପାଖ କରି ବାବା ବାବା ତାର କ'ଣ ସେମିତି ତାର ଗପୁଛି, ମତେ ନିଅ ହେଲା। ଆଉ କ'ଣ କହିବି, ଏଇଭଳିଆ ତାର ଆକ୍ଟିଭିଟି ସବୁ ଏଇନା ଚାଲିଛି। ଆଉ ବହୁତ ପତଳା ନିଦ, ସେଥିପାଇଁ ତ ଭୟ ଲାଗୁଛି ଟିକେ କୋଉଠି ଛାଡ଼ିକି ଉପରୁ ଟଏଲେଟ୍ ଗଲାବେଳକୁ, ରୋଷେଇ କରିବାକୁ ଗଲାବେଳକୁ, ଯେହେତୁ ଆମର ଏଠି କିଛି ସୁବିଧା ନାହିଁ ଜାଣିଥିବେ ସାଙ୍ଗମାନେ। କାରଣ ସେକେଣ୍ଡ ଫ୍ଲୋରରେ ଏଇ ଯୋଉଟାରେ ମୁଁ ବର୍ତ୍ତମାନ ଅଛି, ଏଠି ବେଡରୁମ୍, ଉପରେ କିଚେନ୍, ବାରିରେ ଲାଟ୍ରିନ୍। ଛୋଟ ଛୁଆକୁ ନେଇକି ମାନେ ଦିନ କାଟିବା ବହୁତ ମୁସ୍କିଲ। କେବଳ ସେତିକି ମାଇଣ୍ଡ ସେଟ୍ କରି ଖାଲି ଯଦି ଆପଣମାନେ କାମ କରିଦେବେ କରିଦେବେ, ନହେଲେ ହଇରାଣ ହେଇଯିବେ। ଆଜି ପୁରା 3:30 ରାତିରୁ ନିଦ ପାଇଲା, ମୁଁ କହିଲି ଆଉ ଶୋଇବିନି। ଆଜି ମୁଣ୍ଡ ସଫା, ଠାକୁର ପୂଜା, ମୁଁ କହିଲି ଆଉ ଶୋଇବା ନାହିଁ। ଫଟାଫଟ ସବୁ କାମ ସାରିକି କପଡ଼ା ଫପଡ଼ା ଟିକେ ଖରା ହଉଥିଲା, ତାର ଟଏଲେଟ୍ କପଡ଼ା ସବୁ ମେଞ୍ଚେ ସଫାସଫି କରି ଶୁଖେଇ ସାକେଇ ଦେଇ ଆସିଲି। ପୂଜା ସାରି ଫଟାଫଟ ଯାଇ ଭାତ ଏପଟେ ଡାଲମା ବସେଇଦେଲି, ତା ଭିତରେ ପୁରା ପରିବା କାଟିଦେଲି। ଇଏ ସେତେବେଳକୁ କାନ୍ଦୁଥିଲା, ତଳେ ବସିକି କାନ୍ଦୁଥିଲା। ଭାଇନା ଥିଲେ, ତାକୁ ଟିକେ ଧରିଦେଲେ, ମୁଁ ଫଟାଫଟ ସେତକ କାମ ସାରିଦେଲି। ମୁଁ କହିଲି ବ୍ରେକଫାଷ୍ଟ ପଛେ ମୋର ନ ହଉ, କିନ୍ତୁ କାମଟା ସରିଯାଉ। ତ ଭାଇନା ପଳେଇବେ 12ଟା 1 ବେଳକୁ ଖାଇଦେଇକି ସେ ପଳେଇବେ ବାପା ଆଉ ଭାଇନା ଦ୍ୱିତୀୟ କରିବା ପାଇଁ। ତ ଏମିତି ସବୁ ଅପଡେଟ୍ ସବୁ ରହିଛି ସାଙ୍ଗମାନେ। ଆଉ କ'ଣ କହିବି, ଆଉ ଏମିତି କିଛି ନାହିଁ। ଆପଣମାନଙ୍କ ସହିତ ଟିକେ ଖାଲି କଥା ହେଇଯାଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁଙ୍କ କୃପାରୁ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ଆପଣଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବାରୁ। ଆଉ ଆପଣମାନେ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଭିଡ଼ିଓ ଟିକେ ସାଙ୍ଗମାନେ ପ୍ଲିଜ୍ କି ସ୍କିପ୍ କରି ଦେଖିବନି, ପ୍ରଥମ ଶେଷ ଯାଏଁ ଦେଖିବ। ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ, ମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ତ ପୁଅ ପାଇଁ ମୁଁ କିଛି ଏମିତି ହଡ଼ବଡ଼ି ହଡ଼ବଡ଼ିରେ ଖାଲି ନାକରେ କାନରେ ଖାଇକି ଖାଲି ଦିନ କାଟିବା କଥା, ଆଉ କିଛି ନା। ଆଉ ଭଲ ମନ୍ଦ ରେସିପି ଏସବୁ କିଛି ଏଇନା ସେୟାର କରିହେବନି। ଟିକେ ସେ ବଡ଼ ହେଲା ଯାଏଁ ଜଣେ ଦେଇକି ପାଖରେ ରହିଲା, ହଁ ଟିକେ ଧରାଧରି କରିଦେଲେ କିଛି ଗୋଟେ କରିବ। ତାପରେ ଏ ପୁଅଟା ମୋର ନା ଭାରି ଚିଡ଼ଚିଡ଼ା ଆଉ ଟିଙ୍ଗାଟା, କାହା ପାଖରେ ଏତେ ଭଲସେ ରହୁନି କିଛି ନା, ପୁରା କାନ୍ଦୁଛି। ମୁଁ ଟିକେ ଆଣି ତାକୁ ଫିଡ଼ିଂ କରେଇଲେ କି ପାଖରେ ଧରିଲେ ଟିକେ ବସୁଛି, ନହେଲେ କାହା ପାଖରେ ବସୁନି। ଆଉ କିନ୍ତୁ ମୋ ବଡ଼ ପୁଅ ସାଇ, କିନ୍ତୁ ଯାହା ପାଖରେ ବସିଦେଲେ ସେମିତି ବସିଥିବ, କିଛି କାନ୍ଦିବନି କିଛି ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଖାଇବାକୁ ନ ଦେଇଥିବ କାନ୍ଦେନି। କିନ୍ତୁ ଭାରି ଟିଙ୍ଗା, ତାକୁ ଯେତେବେଳେ ଭୋକ କରୁଛି ଯଦି ମୁଁ ତାକୁ ସାଙ୍ଗେ ସାଙ୍ଗେ ଖାଇବାକୁ ନ ଦଉଛି, ଫିଡ଼ିଂ ହଉ କି କିଛି ବି ହଉ କି ଫର୍ମୁଲା ମିଲ୍କ ବି ହଉ, ଯେତେବେଳେ ଟାଇମ୍ରେ ମୁଁ ନ ଦଉଛି ସିଏ ଆଉ ନ ଖାଏ। ପୁରା ରାଗିକି ଚିହିରି ଛାଡ଼ିକି କାନ୍ଦିକି ରାହା ଟେକି ପୁରା ନାକେ ଦମ କରୁଛି। ଯଦି ସେ ଟିକେ କୁଁ କୁଁ ଷ୍ଟାର୍ଟ କଲା ନା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଖାଇବାକୁ ଦେଇଦେଉଛି। ଇଏ ହେଉଛି ଏମିତି ଅଜବ ପ୍ରକାର, ତା କଥା ଗୋଟେ ପ୍ରକାର, ୟା କଥା ପୁରା ଅଲଗା, ଦି ଭାଇ ଯାକ ପୁରା ଅଲଗା। ସିଏ ଏତେ ମୋତେ ଛୋଟବେଳେ ହରକତ କରୁନଥିଲା, ଇଏ ପୁରା ମୋତେ ନାକେ ଦମ କରିକି ପୁରା ଆଖି କରି ମୁଣ୍ଡେ କରିସାରିଲାଣି। ଏମିତି ହେଉଛି କଥା। ଆଉ କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାର ଯାହା ହରକତ, ତାର ଯାହା କାମ ଧନ୍ଦା, ମୋ ସହିତ ତାର କେମିତି ଏଇନା ଚାଲିଛି ଆମ ମା ପୁଅଙ୍କର, ଏଇଗୁଡ଼ା ସବୁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ବିଶେଷ କିଛି କହିବିନି, ବାସ୍ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। କାଲି କ'ଣ କେମିତି, ହଁ କାଲି ମୁଁ ସକାଳେ ଷ୍ଟାର୍ଟ କରିଥିଲି ସେମିତି ରୋଷେଇ ସାରିଲା ପରେ ଖରାବେଳେ କହିଥିଲି ଭାଇନା ରୁଟି ପନିର କରିବେ। ହଁ କାଲି ସାଙ୍ଗମାନେ ରୁଟି ପନିର ଭାଇନା ଖାଲି କରି ଖାଇଥିଲେ। ପନିର ତରକାରୀରେ ରାଗ ହେଇଯାଇଥିଲା, ମୁଁ କିନ୍ତୁ ଖାଇଲିନି। ମୋର ମୁଁ ମିକ୍ସ ଭଜା କରିଥିଲି, ମୋର ଖାଇଲି, ମୁଁ ଖାଇଲିନି। ଏ ହେଉଛି କଥା। କାଲିଠୁ ଆଜି ଆପଣମାନେ ସବୁ କିଛି ଜଣେଇଦେଲି। ସେ ହଲ ହଲ ହେଉଛି, ନଙ୍ଗୁ ହେଇକି ଶୋଇଛି, କ'ଣ ଦେଖିବି। ପାଣି ଗୁଡ଼ା ଥପ ଥପ ହେଇକି ପଡୁଛି, ପୁରା ପାଣି ଗୁଡ଼ା ଥପ ଥପ ହେଇକି ପୁରା ପଡୁଛି। ଆଜି ମୁଣ୍ଡ ଧୁଆ, କାଲି ଛାଡ଼ି ପରଦିନ ମଙ୍ଗଳବାର ମୁଣ୍ଡ ଧୁଆ, ଯେହେତୁ ଆଶ୍ୱିନ ମଙ୍ଗଳବାର ଚାଲିଛି ନା ଧୁଆ ହବ। ଏଇ ହେଉଛି କଥା। ଆଉ କ'ଣ ଆଉ ଆପଣମାନଙ୍କୁ କହିବି। ହଁ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଛୋଟ ହଉ ବଡ଼ ହଉ, ଆପଣମାନଙ୍କ ପାଖରେ ସବୁକିଛି ଅପଡେଟ୍ ସାଙ୍ଗମାନେ ଦେଉଛି। ପ୍ରତ୍ୟେକ ଦିନର ଯାହା ସବୁ ମୋ ସାଙ୍ଗରେ ଘଟୁଛି କି ମୋ ଫ୍ୟାମିଲି ସାଙ୍ଗରେ କି ଯାହା ବି ହଉ, ମୁଁ ଆପଣମାନଙ୍କୁ ସବୁ ଜଣେଇ ଦେଉଛି। ଛୋଟ ବ୍ଲଗ୍ଟେ ମଧ୍ୟ ହଉ କି ବଡ଼ ବ୍ଲଗ୍ଟେ ମଧ୍ୟ ହଉ, ମୁଁ ଆପଣଙ୍କୁ ସବୁ କିଛି କହିଦେଉଛି। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଆଉ ମୋ ସବସ୍କ୍ରାଇବର ଭିଉଅର୍ସ ମାନେ ଏତେ ଖରାପ ନୁହନ୍ତି, ସବୁ ବୁଝି ହିଁ ପାରିବେ, ମୁଁ ଜାଣିଛି। ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ସେମାନେ ଯେହେତୁ ମୋର ସେକେଣ୍ଡ ଫ୍ୟାମିଲି। ଉଠିଲା ଏ ଉଠିଲା, ଯଦି ଆମେ ନ ଧରିବି କାନ୍ଦ ଚାଲିବ। ତ ଚାଲନ୍ତୁ କାଲିର ଭିଡ଼ିଓ କ'ଣ ସବୁ ଥିଲା ୟା ପରଠୁ ଜଏନ୍ କରିଦେବି, ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ ଗୋଟେ କରନ୍ତୁ, ମାନେ ଭିଡ଼ିଓରେ କ'ଣ କେମିତି ରହୁଛି କି ଆପଣମାନେ କେମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ହିଁ ମୁଁ ଜାଣିପାରିବି। ବେଶୀ ଟିକେ ଇଣ୍ଟରେଷ୍ଟିଂ ହେବ ମୁଁ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଦୀର୍ଘ ନିଶ୍ୱାସରେ ପୁରା କହିଦେଉଛି।
ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ସୁସ୍ଥ ଥାଅ। ଏଇଠି ଭିଡ଼ିଓ ଚାଲିଛି, ରହୁଛି, ବାଏ। କଣ୍ଟିନ୍ୟୁ କରନ୍ତୁ। ଏଠି ସବୁ ବାପ ପୁଅ ସମସ୍ତେ ଶୋଇଛନ୍ତି, ଦେଖିଲା ମତେ ଶୋଇବାକୁ ଦଉନାହାନ୍ତି। ହେଲା, ମତେ ଶୋଇବାକୁ ଏଠି ମୁଁ ଦିନ ଯାକ ଏଠି ଛୁଆ ଧରି ଧରି ଥେଇଆ। ଇଏ ଏଠି କୁମ୍ଭକର୍ଣ୍ଣ, ଇଏ ଗୋଟେ କୁମ୍ଭକର୍ଣ୍ଣ ସ୍କୁଲ ପଢୁଛି। ଇଏ ଟିମିରି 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 ଆସିକି ତାକୁ ଖେଳୁଛି। ସେ ଘରୁ ଆଣିକି ଏ ଘରେ ଆସିଲେଣି। ଦେଖିଲା ଆଉ ମତେ ଶୋଇଲା, ମୋ ଆଖି ପଡ଼ିଲାଣି। ଆସି 4:20 ହେଲାଣି। ଶୋଇଛନ୍ତି ସବୁ। ଅନେଇ ଦେଲୁ ସେଇ କ୍ୟାମେରାକୁ। ବାପା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୁଁ କହିଲି ଏଇ ଘର ତାକୁ ଧର, ମୁଁ ଯାଉଛି ଶୋଇବି। 4:20 ହେଲା, ଯାଉଛି ଘର ଫର ଓଳାଓଳି କରି। ପାଗ କେମିତି ବାହାରେ ତ ହାଇ ଉପରେ ହାଇ। ବର୍ଷା ଆଇଲାଣି, ହାଇ ଉପରେ ହାଇ। ଗୋଟେ ପିଲା ନଙ୍ଗୁ ହେଇକି ଶୋଇଛି, ସ୍କୁଲ ଆସିକି ଶୋଇଛି। ଆଉ ହଁ ଯାଏ, ହଁ ଥାଉ। ମୁଁ ଏଠି ପୁରା ଘୁମେଇ ଘୁମେଇ ଆଖି ଫାଖି ପୁରା କଳା ପଡ଼ିଗଲାଣି। ତାକୁ 2 ଘଣ୍ଟା ହେଲା ଧରିକି ବସି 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 ବାଧ୍ୟ ହେଲେ ଏପଟକୁ ଆଣିବାକୁ। ପୁରା ହାଇ ଉପରେ ହାଇ ଆସୁଛି, ଆଉ ଶୋଇ ହବ? 4:30 ହେଲାଣି, ଆଉ କଣ ଶୋଇ ହବ? ଘର ପରେ ଓଳେଇବା, ତାକୁ ଯାଉଛି ଖୋଇବି। ଆଖିରୁ ଖାଲି ଲୁହ ଗୁଡ଼ା ବୋହି ଯାଉଛି ଏତେ ଜୋରେ, ମାନେ ନିଦ ଲାଗୁଛି। ନଖ ଗୁଡ଼ାକ ତିନିଟା ନଖ ନାହିଁ, ଦିଟା ନଖ ବଡ଼ ବଡ଼, ତାକୁ କାଟି ବୋଲି କାଟି ପାରୁନି। ଆଜି ପୂର୍ଣ୍ଣିମା, ଆଜି କାଟିନି, କାଲି କାଟିବି। ଲାବିନ ଆସ୍ତେ ଆସ୍ତେ କାନ୍ଦିବ ସାଇ। ହଉ ସବୁ ଚାଲନ୍ତୁ। କେତେ ନିଦ ଜାଣିପାରୁଥିବେ। ଏ ଘରେ ଆମର ଭାଲୁକୁଣି ବସିଥିଲେ ଏଇ ଘରେ ପଛପଟେ। ହଉ ଚାଲ, ଖାଇକି ଆସିଛି ନା ନାଇଁ, ଉଠିଲା ବସି ବସି ପୁରା ମାନେ ଏସିଡିଟି ହେଇଗଲାଣି। କେତେ ହାଇ ଆସୁଛି ଦେଖୁନାହାନ୍ତି। ହଉ ଚାଲ ସାଙ୍ଗମାନେ, ମୁଁ ଯେମିତି ଆଜି କହୁଥିଲି, ମୋର ଆଜି ଲଞ୍ଚରେ ହେଇଛି ଭାତ, ହରଡ଼ ଡାଲି ସବୁ ପଡ଼ିକି ସନ୍ତୁଳା। ସନ୍ତୁଳା ତ ନୁହେଁ, ମୁଁ ଆଜି ଟିକେ ଭାଜିଲା ଟାଇପ୍ର କରିଦେଇଛି, ତେଲ ଭଜା, ବାସ୍ ସେତିକି। ଯେହେତୁ ମୁଁ ଏବେ ପୁଅ ଫିଡ଼ିଂ କରୁଛି, ମୁଁ କୌଣସି ମସଲା ବେଶୀ ମାନେ ମସଲା ମସଲି ବେଶୀ ଖାଉନି, ତ ଏଇ ଟାଇପ୍ର ଖାଉଛି ବାସ୍। ସେଥିରେ ବି ରସୁଣ ପକେଇ ଦେଇଛି, ଢେର ସାରା ରସୁଣ, ଦେଖିପାରୁଥିବେ। ତ ମୁଁ ଫଟାଫଟ ଖାଇଦିଏ। ଆଉ ଭାଇନା ପନିର ଆଉ ରୁଟି ଖାଇବେ, ସେ ବି ଲଞ୍ଚରେ ଖାଇବେ ପନିର ରୁଟି। ବୋଉ, ସରି ବୋଉ କହୁଛି, ବାପା ମାନେ ଶ୍ୱଶୁର, ମୋ ପୁଅ ଆଉ ଭାଇନା। ତ ମୁଁ ଫଟାଫଟ ଖାଇଦିଏ, ଖାଇଦିଏ, ତାଙ୍କୁ ଟିକେ ହେଲ୍ପ କରିବି। ପୁଅ ଶୋଇଛି ତଳେ, ତ ଫଟାଫଟ ଖାଇଦିଏ। ଏମିତିଆ ଖାଇବାକୁ ପଡୁଛି ନା ଆଉ, ଯେହେତୁ ପୁଅ ଫିଡ଼ିଂ କରୁଛି ଆଉ। ତ ଚାଲନ୍ତୁ। ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଯାଉଛି ଡିନର ପାଇଁ ରୁଟି କରିଦେବି। ମୋ ପାଇଁ ଟିକେ ଭଜା କରିଛି, ଶ୍ୱଶୁର ମୁଁ ଖାଇବୁ। ଦିନରେ ପନିର ତରକାରୀ ଯେମିତି କହିଥିଲି, ଭାଇନା ଆଜି କରିଛନ୍ତି, କ'ଣ କେମିତି କରିଛନ୍ତି କେଜାଣି କରିଛନ୍ତି। ବାକି ଏଇଟା ମୋ ପୁଅ ଖାଇବ, କେହି ଖାଇବେନି। ଭାଇନାଙ୍କର ଗୋଟେ ଭୋଜି ଅଛି, ସେ ଖାଇବାକୁ ଯିବେ। ତ ମୁଁ ଭଜା ଖାଇବି, ପୁଅ ପନିର ଖାଇବ, ବାସ୍ ସେତିକି। ମୋର ଏ ଭଜା ତକ ହେଇଯିବ, ବାପାଙ୍କୁ ଦେଇଦେଇଛି। ଆଉ ବର୍ଷା ବାହାରେ ବାରି ଜୋରେ ହେଲାଣି। ଯାଉ ସାନ ଗୋଟେ ହାତରେ ରୁଟି ରଖିକି ମୁଁ ସେକି ପାରୁନି, ଯୋଉ ସରି ରୁଟି ରଖିକି ମୋ ମୁଣ୍ଡ କିଛି କାମ କରୁନି, କ୍ୟାମେରା ଧରିକି କରିପାରୁନି। ତ ମୁଁ ଫଟାଫଟ କରିଦିଏ ରୁଟିଟାକୁ। ତ ଚାଲନ୍ତୁ ରୁଟିଟା କରିଦିଏ, ମୁଁ ଆପଣଙ୍କ ସାଙ୍ଗେ ମିଶୁଛି। ଗୋଟେ ହାତରେ ରୁଟି, ଗୋଟେ ହାତରେ କ୍ୟାମେରା, ତ କମ୍ଫର୍ଟେବୁଲ ଲାଗୁନି। ତ ଏ ହେଉଛି ଆମର ଡିନର ପାଇଁ ମୋର ଭଜା ରୁଟି, ମୋ ପୁଅର ପନିର ରୁଟି ଦିନରେ ଖାଇ ଖୁଇ ଦେଇଛନ୍ତି, ବାସ୍ ସେତିକି ଅଛି। ତ ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଏତେ କାମ ସରିଲାଣି। ବାସନ ମାଜିକି ଡାଲମା କରିକି ସବୁ ପକେଇ ଡାଲମା କରିଦେଇଛି, ଆଳୁ ସିଝା, ଗୋଟେ ମିକ୍ସ ଭଜା କରିଦେଇଛି। ଆଉ ମୁଁ ଯାଉଛି, ଭାତ ବି ସରିଲାଣି। ପୁଅ ପୁରା ଜୋରରେ କାନ୍ଦିଲାଣି, ମୁଁ ଯାଉଛି ଯାହା ଟମାଟୋ ଫମାଟୋ ସେକିକି ଭାତ ଖାଇବୁ। ସକାଳ ବ୍ରେକଫାଷ୍ଟ ବି ହେଇନି। ଦିଅ ଦିଅ, କାନ୍ଦୁଛି, ଦିଅ ଦିଅ। ନଙ୍ଗୁ ହେଇଛି, ତାକୁ ଦେଖେଇବନି।